ବିଦା ହୋଇପାରନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ମନ୍ତ୍ରୀ ପଦରେ ରହିବେ ନା ହଟିବେ, ଆସନ୍ତାକାଲି ଦିଲ୍ଲୀରେ ଫଇସଲା। କାଲି ଦିଲ୍ଲୀରେ ଶିବସେନା, ଏନ୍ସିପି ଓ କଂଗ୍ରେସ ନେତାଙ୍କ ଆଲୋଚନା ପରେ ହୋଇପାରେ ନିଷ୍ପତ୍ତି। ଅନିଲଙ୍କ ବିରୋଧରେ ଅଭିଯୋଗକୁ ସାଂଘାତିକ ବୋଲି କହିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ତେବେ ଏହାର ସତ୍ୟାସତ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପରମବୀର ସିଂ ମୁମ୍ବାଇ ପୋଲିସ କମିଶନର ପଦରୁ ହଟିବା ପରେ କାହିଁକି ଅଭିଯୋଗ ଆଣିଲେ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଶରଦ ପାୱାର। ଆଉ ଜଣେ ପୂର୍ବତନ ପୋଲିସ ଅଧିକାରୀ ଜୁଲିଓ ରାଇବେରିଓଙ୍କ ନେତୃତ୍ୱରେ ଏହାର ତଦନ୍ତ କରାଇବାକୁ ଉଦ୍ଧବ ଠାକରେଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ପରମବୀର ସିଂ ହିଁ ସଚିନ ୱାଜେଙ୍କୁ ପୁଣି ଥରେ ପୋଲିସ ଫୋର୍ସକୁ ଆଣିବା ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି ଏନ୍ସିପି ମୁଖ୍ୟ।
It is the prerogative of the Chief Minister to take appropriate decision. And CM has full authority to take decision regarding allegations, inquiry about these allegations.
Anil ଦେଶମୁଖଙ୍କୁ ଇସ୍ତଫା ପାଇଁ ମହାଅଘାଡ଼ି ସରକାର ଉପରେ ଚାପ ବଢୁଛି। ଉଦ୍ଧବ ଠାକରେଙ୍କୁ ପରମବୀର ସିଂ ଲେଖିଥିବା ଚିଠି ସାମ୍ନାକୁ ଆସିବା ପରେ ଘେରିଛି ବିଜେପି। ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ମହାରାଷ୍ଟ୍ର ବିଜେପି କର୍ମୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି, ସରକାର ଗଠନର ମୁଖ୍ୟ ପୁରୋଧା ଥିଲେ ପାୱାର, ସେଥିପାଇଁ ସେ ସରକାରକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି। ସତ୍ୟାସତ୍ୟରୁ ଦୂରେଇ ଯାଉଛନ୍ତି ଶରଦ ପାୱାର। ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ସଚିନ ୱାଜେ ପୋଲିସକୁ ଫେରିଥିଲେ କହିଛନ୍ତି ଫଡନାଭିସ। କଂଗ୍ରେସ ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ ବୋଲି ସଞ୍ଜୟ ନିରୁପମ କହିଛନ୍ତି। ସେପଟେ ଏନ୍ସିପି ନେତା ଜୟନ୍ତ ପାଟିଲ କହିଛନ୍ତି, ଅନିଲ ଦେଶମୁଖଙ୍କୁ ହଟାଇବା ପ୍ରଶ୍ନ ଉଠୁନାହିଁ।
इस सरकार को मैन्युफैक्चर ही पवार साहब ने किया है और इसलिए वो ये मानते हैं कि उनकी जिम्मेदारी है कि उनका जो प्रोडक्ट है उसको वो सेफगार्ड करे। और इसीलिए माननीय पवार साहब ने आज जो बातें अपनी प्रेस में कही, मुझे लगता है कि कुछ बातें महाभारत में नरोवा कुंजरोवा।
तो ये बहुत गंभीर मामला है और इसमें दोषी परमवीर सिंह भी हैं और अनिल देशमुख भी हैं और मुंबई पुलिस के कई बड़े अधिकारी भी हैं और हो सकता है इसके तार बड़े बड़े लोगों तक पहुंच जाए।
ମାସକୁ 100 କୋଟି ଆଦାୟ ପାଇଁ ସଚିନ ୱାଜେଙ୍କୁ ଅନିଲ ଦେଶମୁଖ ଟାର୍ଗେଟ ଦେଇଥିବା ଉଦ୍ଧବଙ୍କୁ ଚିଠି ଲେଖିଥିଲେ ପରମବୀର ସିଂ। ଅନିଲଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ପରେ ମହାରାଷ୍ଟ୍ର ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। Bureau report, Kalinga TV.